ହ୍ୟୁମାନଙ୍କ ମା ବି ଅର୍ପିତାଙ୍କୁ ନେଇକି ଗୋଟେ ଷ୍ଟେଟମେଣ୍ଟ କହିଛନ୍ତି ଯେ ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଦେଇଛନ୍ତି।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି।
ଅର୍ପିତା ଏଥିରେ ଦୋଷୀ ନୁହେଁ ମୋ ମତରେ।
ସେମିତି କିଛି ସମ୍ପର୍କ ଯୋଉଟାକି ମାଙ୍କ ସନ୍ଦେହ କରୁଛନ୍ତି।
ଗୋଟେ ରୁମରେ ଥିଲା ସେ, ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା।
ଆପଣ ଯାହା ଚର୍ଚ୍ଚାଟା ଶୁଣୁଛନ୍ତି ସେଇଟା ସଦାବେଳେ ସତ୍ୟ ହେଇନଥାଏ। ଯେଉଁ ମାଙ୍କର ପୁଅଟେ ଯାଇଥିବ, ତାଙ୍କର କୌଣସି ଷ୍ଟେଟମେଣ୍ଟକୁ ଏତେ ଗୁରୁତ୍ୱର ସହିତ ଆପଣ ଚିନ୍ତା, କାହିଁକିନା ସେତେବେଳେ ତାଙ୍କର ମାନସିକ ଅବସ୍ଥା ହିଁ ଠିକ୍ ନଥିବ। ଦେଖନ୍ତୁ, ଅର୍ପିତା ଗୋଟେ ଭଲ ଝିଅ, ସେ ଗୋଟେ ଭଲ ସିଙ୍ଗର, ଭଲ ଆର୍ଟିଷ୍ଟ ଏବଂ ବହୁତ ଭଦ୍ର ଝିଅ। ଅର୍ପିତାଙ୍କ ଭଳି ଗୋଟେ ଟ୍ୟାଲେଣ୍ଟେଡ ସିଙ୍ଗର ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି। ତ ଏମିତି ଗୋଟେ ଆଲୋଚନା ନ ହଉ ଯୋଉଟାକି ତାଙ୍କର ମ୍ୟୁଜିକାଲ କ୍ୟାରିୟରଟା ଉପରେ କିଛି ଗୋଟେ ଖରାପ ପ୍ରଭାବ ପଡୁ, ସେଟା ମୁଁ ଚାହୁଁନି।
ହ୍ୟୁମାନ ଆଉ ଅର୍ପିତାଙ୍କୁ ନେଇକି ଅନେକ ସାରା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କିନ୍ତୁ ହ୍ୟୁମାନ ଅସୀମା, ହ୍ୟୁମାନ ଅନ୍ତରା, ହ୍ୟୁମାନ ଅନୁରାଧା, ଏମାନେ ଅତେକ ମାନେ ଯେତେ ବି ସିଙ୍ଗର ଅଛନ୍ତି ସେମାନଙ୍କୁ ନେଇକି ଏତେ ଚର୍ଚ୍ଚା ହେଉନି। ହ୍ୟୁମାନଙ୍କ ମା ବି ଅର୍ପିତାଙ୍କୁ ନେଇକି ଗୋଟେ ଷ୍ଟେଟମେଣ୍ଟ କହିଛନ୍ତି ଯେ ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଦେଇଛନ୍ତି। ଏସବୁ କଥାକୁ ଶୁଣିଲା ପରେ କେଉଁଟା କେଉଁଠି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ବି ଏ କଥାର ପ୍ରଭାବ ପଡ଼ିଛି ଯେ ପ୍ରକୃତରେ କ'ଣ ହ୍ୟୁମାନ ଆଉ ଅର୍ପିତାଙ୍କର ସେମିତି କିଛି ସମ୍ପର୍କ ଯେଉଁଟାକି ମାଙ୍କ ସନ୍ଦେହ କରୁଛନ୍ତି, ସେଇ ବିଷୟରେ ଆପଣ କିଛି ଜାଣିଛନ୍ତି?
ଦେଖନ୍ତୁ, ଗୋଟେ ଚର୍ଚ୍ଚା ଯେଉଁ ଶବ୍ଦଟି କହିଲେ, ଏଇଟା ମୋତେ ଲାଗେ ଯେମିତି ଲୋକମାନଙ୍କର ସେଇଟା ଗୋଟେ ଯେମିତି ମନୋରଞ୍ଜନର ବିଷୟବସ୍ତୁ। ଆଉ ଯେହେତୁ ହ୍ୟୁମାନ ସାଗର ଜଣେ ରିନାଉଣ୍ଡ ବ୍ୟକ୍ତିତ୍ୱ, ତ ତାଙ୍କ ବିଷୟରେ ଚର୍ଚ୍ଚା ହେଲେ ଯେକୌଣସି ଲୋକ ଟିକେ କାନ ଡେରିକି ଶୁଣିବ। କିନ୍ତୁ ମୋର ମତାମତ ହେଉଛି ଏଇଆ ଯେ ଯେତେବେଳେ ଆପଣ ଗୋଟେ ମିଡ଼ିଆ ଲାଇନରେ କାମ କରୁଛନ୍ତି, ଗୋଟେ ଫିମେଲ୍ ଆର୍ଟିଷ୍ଟ ସମ୍ପର୍କରେ ଆପଣ ଆସୁଛନ୍ତି, ଯେତେବେଳେ ଡୁଏଟ୍ ଗୋଟେ ଜଣଙ୍କ ସାଙ୍ଗେ ଗାଉଛନ୍ତି, କିନ୍ତୁ ଆପଣ ଯାହା ଚର୍ଚ୍ଚାଟା ଶୁଣୁଛନ୍ତି ସେଇଟା ସଦାବେଳେ ସତ୍ୟ ହେଇନଥାଏ। ଗୋଟେ ଯେତେବେଳେ ଡୁଏଟ୍ ହେଉଛି, ସେତେବେଳେ ମେଲ୍ ସିଙ୍ଗର ସାଙ୍ଗରେ ଗୋଟେ ଫିମେଲ୍ ସିଙ୍ଗରର ଆବଶ୍ୟକତା ଆମର ରହିଛି। ତେଣୁକରି ମୋ ମତରେ ଯେତେ ବି ମେଲ୍ ସିଙ୍ଗର, ଫିମେଲ୍ ସିଙ୍ଗର, ଯେତେ ଅସୀମା ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଏନି ସିଙ୍ଗର ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମେଲ୍ ସିଙ୍ଗରମାନଙ୍କର ବହୁତ ଭଲ ବନ୍ଧୁତା ବି ଅଛି। ଯେତେ ଆମର ମେଲ୍ ସିଙ୍ଗର ମାନେ ଅଛନ୍ତି, ସତ୍ୟଜିତ ହୁଅନ୍ତୁ, ସ୍ୱୟଂ ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ, ଯେତେ ବି ମେଲ୍ ସିଙ୍ଗର ଅଛନ୍ତି, ଅସୀମା ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଅର୍ପିତା ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ତାଙ୍କର ଗୋଟେ ବହୁତ ଭଲ ବନ୍ଧୁତ୍ୱ ଅଣ୍ଡରଗ୍ରାଉଣ୍ଡ ଅଛି। ତେଣୁ ଆପଣ ବନ୍ଧୁତାଟାକୁ ସେମିତି ଖରାପ ଅର୍ଥକୁ ନେଇକି ଏତେ ଗୁଡ଼ାଏ ଚର୍ଚ୍ଚା ପରିସରକୁ ଆସିବାଟା ଠିକ୍ ନୁହେଁ।
ତାଙ୍କ ମା ଶେଷ ଥରରେ ଯେମିତି କହିଛନ୍ତି ଯେ ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଦେଇଛି, ଅର୍ପିତା ଚୌଧୁରୀ ପାଇଁ ମୋ ପୁଅ ବର୍ବାଦ ହେଇଯାଇଛି।
ଦେଖନ୍ତୁ, ମୋର କହିବା କଥା, ଯେଉଁ ମାଆଙ୍କର ପୁଅଟେ ଯାଇଥିବ, that two ଗୋଟିଏ 24 ଘଣ୍ଟା 48 ଘଣ୍ଟା ଭିତରେ ଯଦି ଜଣଙ୍କର ପୁଅ ଯାଇଥିବ, ତ ତାଙ୍କର କୌଣସି ଷ୍ଟେଟମେଣ୍ଟକୁ ଏତେ ଗୁରୁତ୍ୱର ସହିତ ଆପଣ ଚିନ୍ତା, କାହିଁକିନା ସେତେବେଳେ ତାଙ୍କର ମାନସିକ ଅବସ୍ଥା ହିଁ ଠିକ୍ ନଥିବ। ତେଣୁକରି ଆପଣମାନେ ତାଙ୍କର ମତାମତଟାକୁ ଏତେ ଗୁରୁତ୍ୱ ଦେଇ, ଏତେ ତର୍ଜମା କରି, ତାକୁ ମିଡ଼ିଆରେ ହାଇଲାଇଟ୍ କରି, ତ ସେଇଟାର ଆବଶ୍ୟକତାଟା ମୋତେ କାହିଁ ଆବଶ୍ୟକ ଲାଗୁନି। ଦେଖନ୍ତୁ, ଯେଉଁ ସମସ୍ତେ କିଛି ନା କିଛି ହରେଇଛନ୍ତି। ଯଦି ମା ତାଙ୍କ ପୁଅକୁ ହରେଇଛନ୍ତି, ତ ମୁଁ ତ ମୋର ଗୋଟେ ସାନ ଭାଇକୁ ହରେଇଛି, ତ ଅର୍ପିତା ତ ଗୋଟେ ବନ୍ଧୁକୁ ହରେଇଛି, ଅସୀମା ତ ଗୋଟେ ବନ୍ଧୁକୁ ହରେଇଛି। ତ ସେଠି ଯେତେବେଳେ ଆମେ ସମସ୍ତେ ହରେଇଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ଆଉ କ'ଣ ବ୍ଲେମ୍ କରିବି ବା ଆପଣ ମୋତେ କ'ଣ ବ୍ଲେମ୍ କରିବେ? ସେଠି ସମସ୍ତେ ହରେଇଛନ୍ତି କେବଳ। କିନ୍ତୁ ଅର୍ପିତାଙ୍କ ବିଷୟରେ ଏତେ ଆଲୋଚନାଟା ଅନୁଚିତ। ଅର୍ପିତା ଏଥିରେ ଦୋଷୀ ନୁହେଁ ମୋ ମତରେ। ତେଣୁ ଏତେ ଆଲୋଚନାଟାକୁ ଆପଣମାନେ ତାକୁ ପରିସରକୁ ଆଣିବା ଉଚିତ ନୁହେଁ। ଦେଖନ୍ତୁ, ଅର୍ପିତା ଗୋଟେ ଭଲ ଝିଅ, ସେ ଗୋଟେ ଭଲ ସିଙ୍ଗର, ଭଲ ଆର୍ଟିଷ୍ଟ ଏବଂ ବହୁତ ଭଦ୍ର ଝିଅ। ଅର୍ପିତାଙ୍କ ଭଳି ଗୋଟେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି। ତ ଏମିତି ଗୋଟେ ଆଲୋଚନା ନ ହଉ ଯେଉଁଟାକି ତାଙ୍କର ମ୍ୟୁଜିକାଲ କ୍ୟାରିୟରଟା ଉପରେ କିଛି ଗୋଟେ ଖରାପ ପ୍ରଭାବ ପଡ଼ୁ, ସେଇଟା ମୁଁ ଚାହୁଁନି।
ଯେଉଁ କଥା ହ୍ୟୁମାନ ସାଗର କହୁଥିଲେ କି ମୁଁ ନିଶା ଛାଡ଼ି ସାରିଲାଣି, ତଥାପି ଲୋକମାନେ ଏମିତି ମୋ ନାଁରେ କମେଣ୍ଟ କରୁଛନ୍ତି, କେଉଁଠି ନା କେଉଁଠି ଏମିତି କମେଣ୍ଟ କରିବା ଆଉ ହ୍ୟୁମାନ ସାଗରଙ୍କର ଏମିତି ଗୋଟେ ଡିପ୍ରେସନକୁ ଯିବା ଭିତରେ ତାଙ୍କର ଜୀବନକୁ ଏତେ ସର୍ଟ କରିବାରେ କ'ଣ ସେଇ ଖରାପ କମେଣ୍ଟର ହାତ ରହୁନି? ତାହେଲେ ଏମିତି ତ ଜଣ ପରେ ଜଣକୁ ଆମେ ହରେଇ ଚାଲିବା ଯଦି।
ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଗୋଟେ ସୋସିଆଲ ମିଡ଼ିଆର ଇମ୍ପାକ୍ଟଟା ବହୁତ କିଛି। ଗୋଟେ ଆପଣ ସୋସିଆଲ ମିଡ଼ିଆରେ ଯେଉଁଟା ଡିସ୍କସନ୍ କରୁଛନ୍ତି ଏବଂ ଯେଉଁ ଡିସ୍କସନ୍ଟା ଯାହା ବିଷୟରେ କରୁଛନ୍ତି, ସେ ଲୋକଟି ଉପରେ କ'ଣ ପ୍ରଭାବ ପଡ଼େ, ସେଇଟା ସେଇ ଲୋକଟି କେବଳ କହିପାରିବ। ଆପଣ ଆଉ ମୁଁ ଏବେ ବସିକି ଆମେ ଆଲୋଚନା କରୁଛନ୍ତି, କିନ୍ତୁ ଏହାର ପ୍ରଭାବଟା ଯାହା ବିଷୟରେ କରୁଛନ୍ତି ସେ ତା ଉପରେ ବହୁତ ଇଣ୍ଟେନ୍ସିଭ୍ ପଡ଼ୁଛି। ତେଣୁ ମୋ ମତରେ ଆମେ ଏମିତି ଡିସ୍କସନ୍ ବା ଏମିତି ଶବ୍ଦ ୟୁଜ୍ କରିବାଟା ମିଡ଼ିଆରେ ଅନୁଚିତ, ଯେଉଁଟାକି ଗୋଟେ ଭଲ ଭଲ ଆର୍ଟିଷ୍ଟମାନଙ୍କର କ୍ୟାରିୟର ଏବଂ ଜୀବନ ଉପରେ ପ୍ରଭାବ ପକାଇବ।
ଖାସ କରି ତ ଏଇ ପ୍ରଭାବଟା ଯେତେବେଳେ ହ୍ୟୁମାନ ସାଗର ଚାଲି ଯାଇଛନ୍ତି, କେତେ କାହା ଉପରେ ପ୍ରଭାବ ପଡ଼ୁଛି ଆପଣ ତ ଖାସ କରି ଜାଣିଛନ୍ତି। କେତେ କାହାର ଚୁଲି ଜଳୁଥିଲା ହ୍ୟୁମାନ ସାଗରଙ୍କ ପାଇଁ? ଗୋଟେ କ୍ୟାମେରାମ୍ୟାନଙ୍କ କଥା କୁହନ୍ତୁ, ଟେକ୍ନିସିଆନଙ୍କ କଥା କୁହନ୍ତୁ, ଷ୍ଟୁଡ଼ିଓ ମାଲିକଙ୍କ କଥା କୁହନ୍ତୁ, ମାନେ ଏ ମୋଠୁ ଭଲ ତ ଆପଣ ହିଁ ବୁଝେଇପାରିବେ ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେତେବେଳେ ଗୋଟେ ଗୀତ ହିଟ୍ ହୁଏ, ଗୋଟେ ଗୀତଟେ ପପୁଲାର ହୁଏ, ତାକୁ ଆମେ ହିଟ୍ ହେଲା ବୋଲି କହୁ। ସେ ଗୀତ ପଛରେ କେତେ ପରିବାର ଚଳେ, କେତେ ଚୁଲି ଜଳେ। ଯିଏ ଥମ୍ବନେଲ୍ଟେ ତିଆରି କରେ ସିଏ କିଛି ପଇସା ପାଏ, ଯିଏ ପୋଷ୍ଟରଟେ ତିଆରି କରେ ସିଏ କିଛି ପଇସା ପାଏ, ଯେଉଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୁଏ ସେଠି ସାଉଣ୍ଡ ରେକର୍ଡ଼ିଷ୍ଟଟା ଦରମା ପାଏ, ସେ ଷ୍ଟୁଡ଼ିଓର ମାଲିକ କିଛି ପଇସା ପାଏ, ଏବଂ ସେ ଗୀତଟି ଯିଏ ଲେଖେ ତା'ର ଲେଖକ ବି କିଛି ପଇସା ପାଏ, ଯିଏ ସ୍ୱରକାର, ଯିଏ ସଙ୍ଗୀତକାର, ଯିଏ ମ୍ୟୁଜିକ୍ କରନ୍ତି ସିଏ କିଛି ପଇସା ପାଆନ୍ତି। ଏମିତି କରି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଗୀତ ପଛରେ ଅନେକ ଲୋକମାନେ ଇନଭଲ୍ଭ ଥାଆନ୍ତି, ସମସ୍ତଙ୍କର ପରିବାର ଚଳେ। ତେଣୁ ଗୋଟେ ଗୀତ ହିଟ୍ ହେବା ପଛରେ ଯଦି ହ୍ୟୁମାନଙ୍କର ମ୍ୟାକ୍ସିମମ୍ ଗୀତ ହେଇଛି, ତାହେଲେ ଆପଣ ଭାବି ଦିଅନ୍ତୁ, ମ୍ୟାକ୍ସିମମ୍ ଗୀତ ଯଦି ହିଟ୍ ହେଇଛି ତାହେଲେ ମ୍ୟାକ୍ସିମମ୍ ପରିବାର ଏଥିରୁ ଉପକୃତ ବି ହେଇଛନ୍ତି। ଆଉ ଯଦି ହ୍ୟୁମାନ ଆଜି ଇଣ୍ଡଷ୍ଟ୍ରିରେ ନାହାନ୍ତି, ତାହେଲେ କୌଣସି ନା କୌଣସି ବାବଦରେ ଅନେକ ଗୁଡ଼ାଏ ପରିବାରର ବି ଏହାର ପ୍ରଭାବ ନିଶ୍ଚିତ ପଡ଼ିବ।
ୟା ପରେ ଆମେ ତ ଚିନ୍ତା କରିପାରୁନୁ ଯେ ନେକ୍ସଟ ହ୍ୟୁମାନ କେବେ ଆସିବେ, କିନ୍ତୁ ମୁଁ ବୁଝିପାରୁନି ଏ କୋଶ୍ଚିନ୍ ପଚାରି ଆପଣ ଠିକ୍ ହେବ ନା ନାହିଁ, କିନ୍ତୁ ୟା ପରେ ସବୁ ଦାରମଦାର ଯେଉଁ ଗୋଟେ ପ୍ରତିନିଧିତ୍ୱ କରିବାର ଦାୟିତ୍ୱ ଆମ ଓଡ଼ିଆ ସିଙ୍ଗରମାନଙ୍କ ଭିତରୁ କାହା ଉପରେ ଆପଣଙ୍କୁ ଲାଗୁଛି ମାନେ?
ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସମସ୍ତେ ଭଲ ସିଙ୍ଗର। ଏମିତି ଆମେ କହିପାରିବାନି ଯେ ଅନ୍ୟାନ୍ୟ ଯେଉଁ ସିଙ୍ଗରମାନେ ଏବେ ଗାଉଛନ୍ତି ସେମାନେ ବି କିଛି କମ୍ ସିଙ୍ଗର ବା ବମ୍ବେ ସିଙ୍ଗରମାନଙ୍କଠୁ କିଛି କମ୍। ସେମାନେ ବି ତାଙ୍କ ପାଖରେ ବି ସେତିକି ଟ୍ୟାଲେଣ୍ଟ ଆଉ ଯୋଗ୍ୟତା ଅଛି, ଯାହାଫଳରେ ସେମାନଙ୍କୁ ନେଇକି ଆମେ ଭବିଷ୍ୟତର ସଙ୍ଗୀତ, ଓଡ଼ିଶାର ଇଣ୍ଡଷ୍ଟ୍ରି, ଓଡ଼ିଆ ସଙ୍ଗୀତ ଆଗକୁ ଯିବ। କିନ୍ତୁ ଏଇ ଯେଉଁ କ୍ଷତିପୂରଣଟା ଆଉ ଆପଣ କରିପାରିବେନି।
ଆଚ୍ଛା, ହ୍ୟୁମାନ ସାଗରଙ୍କ ଗୀତ କ'ଣ ସବୁ ଗୀତ ହିଟ୍ ହେଉଥିଲା ନା କିଛି ଗୀତ ଫ୍ଲପ୍ ବି ହେଉଥିଲା?
ନାଇଁ, ଦେଖନ୍ତୁ, ଫ୍ଲପ୍ ବୋଲି ଆପଣ ଏବେ ହିଟ୍ ଆଉ ଫ୍ଲପ୍ ଭିତରେ ପ୍ରଭେଦ ହେଉଛି ଭ୍ୟୁ, ନମ୍ବର ଅଫ୍ ଭ୍ୟୁ। ଏଇଟା ଗୋଟେ ଲକ୍ଷେ ଗଲା, ସେଇଟା 10,000 ଗଲା। କିନ୍ତୁ ଏଇଟା ବି ମନେ ରଖନ୍ତୁ, ଓଡ଼ିଶାରେ ବହୁତ ଭଲ ମାନର ଗୀତ ହେଇଛି, ତାକୁ 5,000 ଲୋକ ଦେଖିନାହାନ୍ତି। ବହୁତ ଶସ୍ତା ମାନର ଗୀତ ହେଇଛି, ତାକୁ 5 ମିଲିୟନ ଲୋକ ଦେଖିଛନ୍ତି। ତେଣୁକରି ଏଇ ଯେଉଁ ହିଟ୍ ଆଉ ଫ୍ଲପ୍ଟା ଆମେ ନିର୍ଦ୍ଧାରଣ କରୁଛୁ ତା ଭ୍ୟୁ ଉପରେ, ସେଇଟା ସମ୍ପୂର୍ଣ୍ଣ ଅନୁଚିତ। ଏବଂ ଯେଉଁ କୋଶ୍ଚିନ୍ଟା ମୋତେ ପଚାରିଲେ, ହ୍ୟୁମାନ ସବୁ ଗୀତ ଗାଇଥିବା ହିଟ୍ କି ବା ହ୍ୟୁମାନ ଗାଇଥିବା ସବୁ ଗୀତ ଭିତରୁ କିଛି ଫ୍ଲପ୍, ଦେଖନ୍ତୁ, ହିଟ୍ ଆଉ ଫ୍ଲପ୍ ଯେମିତି ଗୋଟେ କଏନ୍ର ବୋଥ ସାଇଡ଼୍ ଯେମିତି, ସେମିତି ହ୍ୟୁମାନ ଗାଇଛନ୍ତି, ବହୁତ ଗୀତ ହିଟ୍ ହେଇଛି, କିନ୍ତୁ ଅନେକ ଗୀତ ବି ହିଟ୍ ହେଇପାରି ନାହିଁ। ତାର ମାନେ ନୁହେଁ ଯେ ହ୍ୟୁମାନ ଖରାପ ସିଙ୍ଗର ବା ଅନ୍ୟମାନେ ଯେଉଁମାନଙ୍କର ଗୀତ ହିଟ୍ ହେଇନି ସେତେଟା, ସେମାନେ ବି ଖରାପ ସିଙ୍ଗର। ତେଣୁକରି ତା ହିଟ୍ ଆଉ ଫ୍ଲପ୍ ବା ନମ୍ବର୍ସ ଭିତରେ ଆମେ କେଉଁ ସିଙ୍ଗରକୁ ନା ଭଲ ଖରାପ କହିପାରିବା, ନା କୌଣସି ଗୀତକୁ ଖରାପ ଭଲ କହିପାରିବା।